ଆଜି ଆମେ ଯାଉଛୁ ତୋଷାଳୀ ମେଳା ବୁଲିବା ପାଇଁ, ମାନେ ତୋଷାଳୀ ମେଳା 2026, ଯୋଉଟାକି ହେଉଛି ଆମର ଜନତା ମଇଦାନରେ। ଚାଲନ୍ତୁ ଯିବା। ସବୁ ବର୍ଷ ଆମର ଏଇଠି ପାର୍କିଂ ହୁଏ, ମାନେ ତୋଷାଳୀର ପାର୍କିଂ ଏଇଟା। ବଟ୍ ଏ ବର୍ଷ ପାର୍କିଂ ଭିତରେ ହେଉନି, ବାହାରେ ହିଁ ଯିଏ ଯେଉଁଠି ଗାଡ଼ି ରଖିକି ଯାଇପାରିବେ ରୋଡ଼ ସାଇଡ଼୍ରେ। ଏପଟେ ସବୁ ବାଇକ୍ ହେରିକା ଥୁଆ ହେଇଛି, ସେପଟେ କାର୍ ହେରିକା। ମଣ୍ଟୁ ଯାଇଛି କାର୍ ରଖିକି ଆସିବ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତୋଷାଳୀ ସ୍ୱଦେଶୀ ମେଳାର ମେନ୍ ଗେଟ୍ ପାଖରେ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ଏଇଟା ବହୁତ ବହୁତ ବଡ଼ ଏରିଆରେ ହେଇଛି। କେଉଁ ପଟେ କୁଆଡ଼େ କୁଆଡ଼େ ବୁଲିବୁ, ପୁରା ମୁଣ୍ଡ ଖରାପ। ମାନେ ଏତେ ବଡ଼ ଏରିଆରେ ହେଇଛି, ମୋତେ ଲାଗୁଛି ଆର ବର୍ଷ ଠାରୁ ଏ ବର୍ଷ ଟିକେ ବହୁତ ଅଧିକା ଜାଗାରେ ହେଇଛି।
3 hours later.
ଆମର ସେପଟେ ସବୁ ବୁଲାବୁଲି ସରିଗଲା। ଏବେ ଆମେ ଆସି ପହଞ୍ଚିଗଲୁ ଫୁଡ଼୍ ସେକ୍ସନରେ। ପୁରା ରାଉଣ୍ଡରେ ଏପଟରୁ ଷ୍ଟାର୍ଟ ହେଇକି ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା କେବଳ ଫୁଡ଼୍ ସେକ୍ସନ୍, କେବଳ ଫୁଡ଼୍ ଖାଇବା ମାନେ ଅଛି। ଭେରାଇଟି ଭେରାଇଟି ଖାଇବା, ସବୁ ଷ୍ଟେଟ୍ର ଖାଇବା ଷ୍ଟଲ୍ ସବୁ ଲାଗିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଆମର ଫାଷ୍ଟ ଷ୍ଟଲ୍ ନମ୍ବର 1, ମାନେ ଫୁଡ଼୍ ଷ୍ଟଲ୍ର 1ରେ ଦିଲ୍ଲୀ ଫୁଡ଼୍ସ ପଡ଼ିଛି। ତ ଏଠିର ସବୁ ଦିଲ୍ଲୀର ଭେରାଇଟି ସବୁ ଖାଇବା ଅଛି।
गर्मा गर्म दिल्ली के छोले भटूरे।
ଏଠି ସବୁ ଦିଲ୍ଲୀର ଫେମସ୍ ଜିନିଷ ହିଁ ସବୁ ମିଳିଯିବ, ଫେମସ୍ ଫୁଡ଼୍।
गरम मिलेगा छोला भटूरा, टिक्की चाट, पापड़ी चाट, दही बड़े, चटपटी चाट। क्या आपका?
ନମ୍ବର 2ରେ ପଡ଼ିଛି ଗୁଜୁରାଟୀ ଫୁଡ଼୍। ତ ଏଠି ଗୁଜୁରାଟର ଫେମସ୍ ଜିନିଷ ସବୁ, ମାନେ ଫୁଡ଼୍ ସବୁ ଏଠି ମିଳୁଛି। ଏ ବହୁତ ଭେରାଇଟି ଆଇଟମ୍, ତ ନାଁ ସବୁ ଜଣା ନାହିଁ। ଏଇଟା ଭାଇ କ'ଣ?
ଖାଣ୍ଡୱି, ଖାଣ୍ଡୱି।
ଖାଣ୍ଡୁଇ, ଆଚ୍ଛା।
ढोकला।
ଏ ଆମର ରହିଲା ଢୋକଲା।
फाफड़ा, जेठालाल का दाबेली, पाव भाजी, वड़ा पाव।
ये सब कुछ गुजरात का फेमस।
गुजरात का फेमस आइटम।
ଆମର ଫାଷ୍ଟ ଦିଲ୍ଲୀ, ତାପରେ ଗୁଜୁରାଟ। ଏପଟେ ଆସିଗଲା ଆମର ବମ୍ବେ ଫୁଡ଼। ବମ୍ବେର ଫେମସ୍ ସବୁ ଷ୍ଟିକ୍ କୁଲଫି, ଦବେଲି, ଦହି ପୁରୀ, ବଡ଼ାପାଓ, ସେव ପୁରୀ, ପାଓ ଭାଜି। ଆମର ସ୍ୱସ୍ତି ଗ୍ରାଣ୍ଡର ଗୋଟେ ଷ୍ଟଲ୍ ପଡ଼ିଛି, ଆମ ଷ୍ଟଲ୍ ନମ୍ବର 5। ଏଇଟା ରହିଲା ତାର ମେନୁ। ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, କିଛି ହାଇ ଫାଇ ନାହିଁ। ଆମର ପିଜା ହଟ୍ର ଗୋଟେ ଫୁଡ଼ ଷ୍ଟଲ୍ ମିଳିଯିବ। ଏପଟେ ରହିଲା ଆମର ପଞ୍ଜାବୀ ଫୁଡ଼। ଆଉ ଏପଟେ ଆମର ଆପନା ରାଜସ୍ଥାନ, ଯେଉଁଠି ସବୁ ମେଳାରେ ଆପନା ରାଜସ୍ଥାନ ଆମର ପଡ଼ିଥାଏ। ଏଠି ଆମର ପନିର ଟିକ୍କା, ପଞ୍ଜାବୀ ଲସି, ମସଲା କୁଲଚା, ବହୁତ ସାରା ଆଇଟମ୍ ଅଛି। ଫାଷ୍ଟ ପଳେଇ ଆସିଲୁ ଚା ପିଇବା ପାଇଁ। ଯାହା ହଉ, ଏ କ'ଣ କ୍ଷୀର ନା ଅମୁଲ? ଅମୁଲ। ଯାଉ ଚା ମିଳୁଛି। ଲେମନ୍ ଟି ଏତେ ପସନ୍ଦ ନୁହଁ, ତ ଚା ଟିକେ ସେଟା ପିଇଛି ଭାଇ। ହଁ, ତ ଚାଟା ଆମର ମିଳିଯିବ ଏଠି ପିଓର ଭେଜ୍, ମାନେ ଷ୍ଟଲ୍ ନମ୍ବର 9 ପରେ ଚାଟା ମିଳିଯିବ। ଚା ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଟିକେ। ଆଉ।
ଭାଇ ପଠେଇଲେ ଆଉଥରେ ଗରମ କରି ନେଇକି ଆସିବେ।
ହଁ।
ଏକୁଟିଆ ଏକୁଟିଆ ଚାହା ଗୋଟେ ପିଲା ପିଉଛି, ମୋ ଦଉନି ତ ବିବେକ ତ ଗୋଟେ ବାଧା ଦେଲାନି।
ଆଗ ଥଣ୍ଡା ଚାହା ପିଇ ଦେଇଛି ମୋର ଗରମ।
ମାନେ ମୁଁ ଥଣ୍ଡା ଚାହା ପିଇଲି କି ନାଇଁ, ଗୋଟେ ପିଲାଟା ଆସିଛି ଏତେ ପରିଶ୍ରମ କରୁଛି, ନାଇଁ ଟିକେ ଗରମ ଚାହା ଆଉ କପେ ନିଅ।
ଯାଚିଛି।
ଯାଚିଛ ନା ଗେଣ୍ଠା ଗୁଟା କରୁଛ?
ଆମର ପାଖାପାଖି 10ଟା ଫୁଡ୍ ଷ୍ଟଲ୍ ବୁଲିକି ଆମେ ଦେଖି ସାରିଛୁ। ସେମିତି କିଛି ଖାଇବାକୁ ଇଚ୍ଛା ହେଲାନି। ଫାଷ୍ଟ ଆମେ ଟିକେ ଚାହା ପିଇବାକୁ ଇଚ୍ଛା ଥିଲା, ଚାହା ପିଇ ସାରିଲୁ। ପୁରା ରାଉଣ୍ଡଟା ବୁଲିକି ଦେଖ, ଆମେ କୋଉଠା ପର୍ଯ୍ୟନ୍ତ ଅଛି, ଆମେ କ'ଣ
ଏଇଠୁ ଏଇଠୁ ଆମର ଷ୍ଟାର୍ଟ ହେଲା। ଏ ମହାଶୟ ଏଇଠି ରହିଲା, ଜଷ୍ଟ ଇଗ୍ନୋର this.
Are you comedy me?
ବୁଲ ଏମିତି।
ନା, କ'ଣ?
ନା, ମାନେ ବ୍ୟାକଗ୍ରାଉଣ୍ଡ, ମୁଁ ବ୍ୟାକଗ୍ରାଉଣ୍ଡ କଥା କହିଲି। ଏଇ ଦେଖନ୍ତୁ, ଟୋଟାଲି ଫୁଡ ଷ୍ଟଲ୍ ପୁରା ରାଉଣ୍ଡ ଅପ୍ ଦେଖନ୍ତୁ, ଟୋଟାଲି ଫୁଡ ଷ୍ଟଲ୍। ଏଠି ବୁଲି ବୁଲି ଆମେ ପୁଣି ଆଙ୍କରି ପାଖକୁ ପଳେଇ ଆଇଲୁ।
ହଁ, ଜଷ୍ଟ ଇଗ୍ନୋର this.
Mind କଲ କି?
ମୋମୋଜ କ୍ୟାଫେରେ ମୋମୋଜ ମିଳୁଛି, କୋରିଆନ ମୋମୋ। କୋରିଆନ ମୋମୋର 5 ପିସ୍କୁ 150 ଟଙ୍କା। ବାহ! ନେକ୍ସଟ ଏଠି ଆମର ପେଟ ପୂଜାରେ ସବୁ ପାପଡ଼ି ଚାଟ୍, ମୁଢ଼ି ମଟନ, ମଟନ ଚକୁଳି, ବରା ଆଳୁ କଷା, ଚିକେନ ଚକୁଳି। ଏଠି ଆମର ହୋଟେଲ ଦେଶୀ ପତ୍ରପୋଡ଼ା। ଏଠି ସବୁ ପତ୍ରପୋଡ଼ାର ଆଇଟମ୍ ସବୁ ମିଳିଯିବ, ମାନେ ପତ୍ରପୋଡ଼ା ରୋଲ୍, ମସରୁମ୍ ପତ୍ରପୋଡ଼ା ରୋଲ୍, ଚିକେନ, ପନିର, ମଟନ୍ ସବୁର ପତ୍ରପୋଡ଼ାର ଆଇଟମ୍ ସବୁ ମିଳିଯିବ। ପ୍ରାଇସ୍ 100 150 ଏମିତି ରହୁଛି, ଭଲ ପ୍ରାଇସ୍ ଅଛି। ଇଏ ଦି ସାନ୍ସର ମେନୁ ସବୁ, ଏସବୁ ପତ୍ରପୋଡ଼ାର ଆଇଟମ୍। ପୁରା ଲାଇନରେ ସେଇ ସେମ୍ ଜିନିଷ ପାଖାପାଖି ସବୁ ପତ୍ରପୋଡ଼ା ଆଉ ସେଇ ଚିକେନ ଚକୁଳି, ମଟନ୍ ଚକୁଳି। ଏଇଟା ଆମର ଗୋଟେ ସବୁଠି ପଡ଼େ ବିରି ବରା ଆଳୁ କଷା, ଦହିବରା ଆଳୁଦମ, ଛୋଲେ ଭଟୁରେ। ଆମର ଷ୍ଟଲ୍ ନମ୍ବର 24। ଏଠି ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ମିଳିଯିବ ଫୁଡ଼୍। ହୋଟେଲ ଶ୍ରୀମନ୍ଦିର। ଆଉ ସବୁ ନର୍ମାଲ ଆଫୋର୍ଡେବଲ୍ ପ୍ରାଇସ୍ ସବୁ ଅଛି, ସବୁ କିଛି ବିନା ପିଆଜ ରସୁଣର। ତ ଯଦି କିଛି ଓଷା ବାରରେ ଆସୁଛନ୍ତି, ମାନେ ଯେଉଁ ଏଣ୍ଡ ହେଲା ଭିତରେ ମେଳା, ତା ଭିତରେ ଆସିକି ଆପଣ ଆରାମସେ ଏଇଠି ଖାଇପାରିବେ।
ଅଛି, ତଳେ ଅଛି।
ଏ ଆମର ହେଲା ରୋଟି କର୍ଣ୍ଣର, ରାବିଡ଼ି ଲସି, ମାଟିହାଣ୍ଡି ରାବିଡ଼ି ଲସି। ଏପଟେ ଆମର କୋରାପୁଟ ସ୍ୱଦେଶୀ କଫି। ତ ଆମେ ଷ୍ଟଲ୍ 1ରୁ ବୁଲି ବୁଲି ଆସିକି 35ରେ ପହଞ୍ଚି ଗଲୁଣୁ। ଏଠି ସ୍ପେଶାଲ ମୋମୋ।
ଏଇ ସମୋସା କିଙ୍ଗରେ ଖାଇବା ପାଇଁ ମୁଁ କହିବା।
ଆଚ୍ଛା, ସମୋସା କିଙ୍ଗର ଗୋଟେ ଷ୍ଟଲ୍ ପଡ଼ିଛି। ଏ ମଣ୍ଟି ଆମର କହିଲା ସମୋସା କିଙ୍ଗ ଖାଇବ। ଇଏ ଖାଲି କ'ଣ ସମୋସା ରଖୁଛନ୍ତି ନା ଆଉ ଅଲଗା କିଛି ଆଇଟମ୍ ରଖୁଛନ୍ତି? ତ ଏବେ ଆମର ଆସିଗଲା ଏଇଟା ଗୋଟେ ମଟନ୍ ସିଙ୍ଗଡ଼ା, ଆଉ ଗୋଟେ ଏଇଟା କ'ଣ? ଚିକେନ୍ କିମା। ମାନେ ସମୋସା କିଙ୍ଗର ସମୋସା ଖାଇବା ପାଇଁ ପୁରା ପାଗଳ, ସବୁବେଳେ ଯାଏ ଖୋଜେ ସେଠି। ତାଙ୍କର ଷ୍ଟଲ୍ଟା ଏବେ ଉଠି ଯାଇଛି, ଆଚାର୍ଯ୍ୟ ବିହାର ବାହାରେ ଥିଲା। ଭଲ ଅଛି। ଷ୍ଟଲ୍ ଅଛି। ତ ଏଠି ଗୋଟେ ଆମର ୱାଣ୍ଡରଲାର ଗୋଟେ ଫୁଡ୍ ଷ୍ଟଲ୍ ମିଳିଯିବ। ଏ ରହିଲା ଆମର ମୋ ପିଠା ସ୍ପେଶାଲ, କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା, ପିଠାର ସବୁ ପ୍ରକାର ଆଇଟମ୍ ଏଠି ସବୁ ମିଳିଯିବ। ତ ଇଏ ସବୁ ପିଠାର ମେନୁ ରହିଲା, 40 20 ଏଇ ଭିତରେ ସବୁ ଆସୁଛି। ଷ୍ଟଲ୍ 57, ଚମ୍ପାରନ୍ ମଟନ୍। ପୁରା ଗରମ ଗରମ ଲିଟି ଚୋଖା ଏଠି ମିଳିଯିବ ଚମ୍ପାରନ୍ ମଟନରେ। ଏଠି ରହିଲା ଦେଶୀ ପତ୍ର ପୋଡ଼ା। ଆଉ ଏଇଟା ଆମର ହେଲା ପିଜା ଆଡ୍ଡା, ଦେଶୀ ପିଜା ଆଡ୍ଡା। ଭେରାଇଟି ଭେରାଇଟି ପିଜା ସବୁ ମିଳିଯିବ। ଏପଟେ ହେଲା ଆମର ଆଇସ୍କ୍ରିମ୍। ତ ଫାଇନାଲି ଆମେ ଲାଷ୍ଟ ଷ୍ଟଲ୍ରେ ପହଞ୍ଚିଗଲୁ। ପୁରା ଟୋଟାଲ୍ 60ଟା ଷ୍ଟଲ୍ ପଡ଼ିଛି, ପୁରା ରାଉଣ୍ଡରେ 60ଟା ଷ୍ଟଲ୍ ପଡ଼ିଛି। ଆଉ ବସିବା ପାଇଁ ସିଟିଂ ପ୍ଲେସ୍ ବି ଅଛି, ଚେୟାର ହେରିକା ପଡ଼ିଛି, ଆରାମସେ ବସିକି। ଆଉ ଏପଟେ ଆମର ଲାଇଭ୍ ମ୍ୟୁଜିକ୍, ମାନେ କଲଚର ପ୍ରୋଗ୍ରାମ୍ ସବୁ ଚାଲିଛି, ଏନ୍ଜୟ କରି କରିକି ଖାଇପାରିବେ। ଏପଟେ ଆମର ଟିକେ ସେଲ୍ଫି ପଏଣ୍ଟ ହେଇଯାଇଛି, ଟିକେ ସେଲ୍ଫି ଫେଲ୍ଫି ନେବା ପାଇଁ। ଆଉ ଖାଇସାରିଲା ପରେ ୱାସିଂ ପାଇଁ, ମାନେ ଏଇଠି ହାତ ଧୋଇବା ପାଇଁ ବି ଅଛି। ଏ ଆମର ହେଲା ଦି ଆଡ଼ଭେଞ୍ଚର, ପୁରା ଡବଲ ଡେକର ବସ୍ ଟାଇପ୍ର ହେଇଛି। ତା ଭିତରେ ମାନେ ତଳେ ରୋଷେଇ ହେଉଛି, ଉପରେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି, ବସିକି ଖାଇବା ପାଇଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ବାହାରେ ବି ସିଟ୍ ଆରେଞ୍ଜମେଣ୍ଟ ହେଇଛି। ଏଇ ଟାଇପ୍ର ରହୁଛି ଭ୍ୟୁଟା, ବହୁତ ସୁନ୍ଦର ଲାଗୁଛି। କିଛି ନ୍ୟୁ କରିଛନ୍ତି ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରୁଛି। ତ ଫାଇନାଲି ଆମର ମେଳା ବୁଲାବୁଲି ସରିଗଲା। ଏତେ ସାରା ଏରିଆ ହେଇଛି, ସବୁ ବୁଲିବା ତ ପସିବଲ୍ ହେଲାନି, ଯେତିକି ଆମେ ବୁଲି ପାରିଛୁ। ଆଉ ଏବେ ଲାଇଭ୍ ଚାଲିଛି, ମାନେ ଅସୀମା ପଣ୍ଡା ମ୍ୟାଡ଼ାମ୍ ସେ ଆସିଛନ୍ତି, ତ ତାଙ୍କର ଶୋ ଚାଲିଛି, ସେଥିପାଇଁ ଟିକେ କ୍ରାଉଡ଼୍ ବହୁତ ଅଛି, ସାଉଣ୍ଡ ଶୁଣାଯାଉନଥିବ। ଏବେ ଚାଲିଲୁ ଆମେ ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଛି, ଆସ, ସେଠିକି ଯାଉଛୁ। ପୁରା ଗେଟ୍ ବାହାରକୁ ପଳେଇ ଆସିଲୁ ଆଉ ବାହାରର ଭ୍ୟୁଟା ଏଇ ଟାଇପ୍ର କିଛି ଅଛି। ଯେହେତୁ ଇଭିନିଂ ପୁରା ହେଇଯାଇଛି, ତ ସେଥିପାଇଁ ପୁରା ଭିଡ଼। ତ ଏଇ ଗେଟ୍ ବାହାରେ ସବୁ ଜୁତି ମିଳୁଛି। ଏଇ ପୁରା ରାଜସ୍ଥାନୀ ଜୁତି, 180 ଅଛି ପ୍ରାଇସ୍। ଛୋଟ ଦୋକାନ, ମାନେ ଏଇଠି ତୋଷାଲି ଗେଟ୍ଟା ରହିଲା, ଗେଟ୍ ବାହାରେ ଏଇ ସବୁ ଦୋକାନ ସବୁ ଲାଗିଛି। ଏସବୁ ଶାଢ଼ୀ ରହିଲା 550। ସେ ଗୋଟେ ବହୁତ ସୁନ୍ଦର ଶାଢ଼ୀ, ମାନେ ଅଫ୍ ହ୍ୱାଇଟ୍ କଲର୍ର, ତା ସହିତ ମେରୁନ୍ କଲର୍ର ଶାଢ଼ୀଟା ଅଛି, 550 ଅଛି। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏସବୁ ଏଠି ଯାହା ବି ଶାଢ଼ୀ ଅଛି, ସେଇ ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ହିଁ, ମାନେ 500ରୁ ଷ୍ଟାର୍ଟ ହେଇକି 1000 ଭିତରେ। ସ୍ୟାଣ୍ଡେଲ୍ ମାନେ ଡେଲି ୟୁଜ୍ ବାଲା ରହିଯାଉଛି 100 ଟଙ୍କା। ଏପଟେ ଟିକେ ହିଲ୍ ବାଲା ଅଛି, ଏହାର ପ୍ରାଇସ୍ ହେଉଛି 200। ପାର୍କିଂ ସୁବିଧା ନାହିଁ, ସବୁ ରୋଡ଼ରେ ପାର୍କିଂ କରି ଯାଇଛନ୍ତି। ଯିଏ ଯେଉଁଠି ପାରୁଛନ୍ତି ସବୁ ପାର୍କିଂ କରି ପଳେଇଛନ୍ତି। ମାନେ ରୋଡ଼ ପୁରା ଏତେ ଜାମ୍, ମାନେ ଦେଖନ୍ତୁ, ମାନେ ରୋଡ଼ ସାରା ପୁରା ଗାଡ଼ି ଖାଲି ପାର୍କିଂ କରାହେଇଛି।
One hour later.
ତ ଫାଇନାଲି ଏବେ ମୁଁ ରୁମ୍ ବାହାରେ ଆସି ପହଞ୍ଚିଗଲି ଆଉ ଏଇଠି ରହିଲା ମଣ୍ଟି। ତ ସିଏ ଏବେ ମୋତେ ରୁମ୍ ପାଖରେ ଛାଡ଼ି ଦେଇକି ପଳେଇବ ଘରକୁ। ଆଉ ଆମ ତୋଷାଳୀ ମେଳା ଆଜି ବୁଲାବୁଲି ସରିଗଲା। ଆଉ ଲାଷ୍ଟ ଡେଟ୍ ଅଛି, ମାନେ 14 ଫେବୃଆରୀ ତ ଷ୍ଟାର୍ଟ ହେଇଥିଲା, 26 ଫେବୃଆରୀରେ ସରିବ। ତ ତା ଭିତରେ ଆପଣମାନେ ଯାଇକି ବୁଲାବୁଲି କରନ୍ତୁ। ବହୁତ ସାରା ଷ୍ଟଲ୍ ପଡ଼ିଛି, ମାନେ ବୁଲି ବୁଲି ଗୋଡ଼ ହାତ କ'ଣ ହେଇଯିବ। ମୋର ତ ମୁଣ୍ଡ ବିନ୍ଧା ହେଉଛି, ବହୁତ ଜୋର ସାଂଘାତିକ ମୁଣ୍ଡ ବିନ୍ଧା ହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye.